ଅଧିକାଂଶ ଲୋକ ଆଜିକାଲି ଏ ଯେଉଁ ଗ୍ୟାସ୍ ରୋଗରେ ଆକ୍ରାନ୍ତ, ଗ୍ୟାସ୍ ଜନିତ ରୋଗରେ, ଏବଂ ସାଧାରଣତଃ ଆମେ ତାକୁ ନଜରଅନ୍ଦାଜ କରୁ, ଗୋଟେ ଟ୍ୟାବଲେଟ୍ ଖାଇଦେଲୁ, ଯାହାଫଳରେ କିଛି ମାତ୍ରାରେ ଉପଶମ ମିଳୁଛି। କିନ୍ତୁ କେମିତି ଜାଣିବି ଯେ ସେଟା ଭିତରେ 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 ବଢ଼ି ବଢ଼ି ଯାଉଛି? କ'ଣ ସିମ୍ପଟମ୍ସ ଦେଖେଇବ ଯାହାଫଳରେ ମୋତେ ଡାକ୍ତରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ କ'ଣ ସେଥିପାଇଁ ପରୀକ୍ଷା କରିବାକୁ ପଡ଼ିବ, ସେ ବିଷୟରେ ଡାକ୍ତର ପରାମର୍ଶ ଦେବେ, ତେବେ ଯାଇକରି ଜଣାପଡ଼ିବ ଯେ ସେଟା ଗୋଟେ ଶେଷ ଅବସ୍ଥା ଆଡ଼କୁ ଗଲାଣି, କ୍ୟାନ୍ସର ଆଡ଼କୁ ଗତି କଲାଣି ବୋଲି?
ଦେଖନ୍ତୁ ଶିଶିର ବାବୁ, ଯେଉଁ ବିଷୟରେ ମୁଁ ଆଲୋଚନା କରୁଥିଲି ଏଠି, ଆମେ ଷ୍ଟମାକ୍ କ୍ୟାନ୍ସରକୁ ଏକରେ ପ୍ରିଭେଣ୍ଟ କରିପାରିବୁ, ମୁଁ ସେ ବିଷୟରେ କହିବି, ଆଉ ତା'ର ଚିକିତ୍ସା ବି କରିପାରିବୁ। ଆପଣଙ୍କ ପ୍ରଶ୍ନ ଥିଲା ମୁଁ ଜାଣିବି କେମିତି ମୋର ଷ୍ଟମାକ୍ କ୍ୟାନ୍ସର ହେଇଛି କି ନାହିଁ। ମୋର ଗୋଟେ ଉତ୍ତର ହେଉଛି ଯେ ମୋର ଯଦି କିଛି ଲକ୍ଷଣ ପରସିଷ୍ଟ କରୁଛି, ଲକ୍ଷଣ କ'ଣ? ମୋ ପେଟରେ ପେନ୍ ହେଉଛି, ଭୋକ କମିଯାଉଛି, ବାନ୍ତି ଲାଗୁଛି, ବାନ୍ତି ହେଉଛି, ମୋର ଓଜନ କମିଯାଉଛି, ମୁଁ ଦୁର୍ବଳ ହେଇଯାଉଛି, ମୋର ରକ୍ତ ବାନ୍ତି ବା କଳା ପାଇଖାନା ହେଉଛି, ଯଦି ମୋର କିଛି ଲକ୍ଷଣ ପରସିଷ୍ଟ କଲା, ମୁଁ ସବୁବେଳେ ଓଭର the counter medicine ସବୁଦିନ ଖାଇବା ଉଚିତ ନୁହଁ। ଗୋଟେ ନିୟମ ହେଉଛି ସବୁଦିନ ଯଦି ଦରକାର ନାହିଁ, ଖାଇବା ଉଚିତ ନୁହଁ।
ମେଡିସିନ ସବୁବେଳେ ଖାଇବା ଉଚିତ ନୁହଁ।
ଗୋଟେ ନିୟମ ହେଉଛି, ମୋର ଯଦି ମେଡ଼ିସିନ ଦରକାର ନାହିଁ ବହୁତ ଦିନ, ମୁଁ ଖାଇବା ଠିକ୍ ନୁହଁ। ମୋର ଯେତିକି ସମୟ ମେଡ଼ିସିନ ଦରକାର, ମୁଁ ସେତିକି ସେତିକି ଦିନ ଖାଇବି। କିନ୍ତୁ ଏ ଲକ୍ଷଣ ଯଦି ମୋର ପରସିଷ୍ଟ କଲା, ଆପଣ କହିବେ ନାଇଁ ନାଇଁ, ମୋର ପେଟର ଡିସ୍କମ୍ଫର୍ଟ ହେଉଛି, ବୋଧହୁଏ ଗ୍ୟାସ୍ ଅଛି। କିନ୍ତୁ ମୋର ରିକ୍ୱେଷ୍ଟ ରହିବ, ଯଦି ଆପଣଙ୍କର ଲକ୍ଷଣ ପରସିଷ୍ଟ କରୁଛି, ସପୋଜ ମୋର କ୍ୟାନ୍ସର ଡେଭଲପମେଣ୍ଟ ହେଇସାରିଲାଣି, ଯଦି ମୁଁ ୟର୍ଲି ଷ୍ଟେଜ୍ରେ ଜାଣିପାରିବି, ତାକୁ ଠିକ୍ କରାଯାଇପାରିବ। କିଛି ଅପରେସନ୍ ବାହାର କରିବା ଦରକାର ନାହିଁ, ଭିତର ପଟେ ଆମେ ବାହାର କରିଦେବୁ, କେମୋଥେରାପି ଦରକାର ହେବନି, ମୁଁ ଭଲରେ ରହିବି, ରେଷ୍ଟ ଅଫ୍ the life କିଛି ଅସୁବିଧା ହେବ ନାହିଁ। ଆମେ ସମସ୍ତେ କିଛି ଦିନ ପୂର୍ବରୁ ଭାବୁଥିଲୁ, ଆଜ୍ଞା କ୍ୟାନ୍ସର ତ ବୟସ୍କ ଲୋକଙ୍କୁ ହୁଏ। ଆଜ୍ଞା ନୁହେଁ, ଏବେ କ୍ୟାନ୍ସରର ଏପିଡେମିଓଲୋଜି ଚେଞ୍ଜ ହେବାକୁ ଯାଉଛି। ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନେ ଲାଇଫକୁ ଏବେ ଆରମ୍ଭ କରୁଛନ୍ତି, ରାସ୍ତା ଚାଲୁଛନ୍ତି, ସେମାନଙ୍କର କ୍ୟାନ୍ସର ବି ଡେଭଲପ୍ ହେଇଯାଉଛି।
ବୟସର
ଯେହେତୁ ଆମେ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରୁଛୁ, ସେତେବେଳକୁ ବହୁତ ସମୟ ଆମର ଚାଲିଯାଇଛି। ସେଇଟା ହେଉଛି କ'ଣ ନା ଷ୍ଟମାକ୍ କ୍ୟାନ୍ସର ସେ ପାଇଁ ଯେଉଁ ସାଇଲେଣ୍ଟ ଡିଜିଜ୍ କହୁଛନ୍ତି, ଆମେ ୟର୍ଲି ଷ୍ଟେଜ୍ରେ ତାକୁ ଚିହ୍ନୁ ନାହିଁ, ତାକୁ ଏଲାଉ କରୁଛୁ ପ୍ରୋଗ୍ରେସ୍ କରିବା ପାଇଁ, ଆଉ ସେ ସାଇଲେଣ୍ଟ ଡିଜିଜ୍ ପରବର୍ତ୍ତୀ ଅବସ୍ଥାରେ ବହୁତ ଅସୁବିଧା କରୁଛି।
ସାଂଘାତିକ ହେଇଯାଉଛି।
ଆଉ ଏଇ ଜିନିଷ ବଢ଼ି ବଢ଼ି ଚାଲିଛି।